ଯଦି କହୁଛନ୍ତି ଏଇଟା ଭାଇରାଲ କେସ୍, ମାନେ ଭାଇରାଲ ହେଇଛି କେସ୍ଟା, ଇମ୍ପୋର୍ଟାଣ୍ଟ କେସ୍ ଦେଉଛନ୍ତି କେସ୍। ସେ ସରକାର ସିନା ଦେଲେନି, ଏ ସରକାର ତ ପୁଣି ଦେବା କଥା ନା। ପୋଲିସ ଡିପାର୍ଟମେଣ୍ଟ ପାରିଲାନି, କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଲେ, କ୍ରାଇମବ୍ରାଞ୍ଚ ତଦନ୍ତ କଲାନି, ତ ସିବିଆଇକୁ କ'ଣ ପାଇଁ ଦେଉନାହାନ୍ତି? ଅସୁବିଧା କେଉଁଠି ରହୁଛି? ତ ଆମେ ତ ଚାହୁଁଛୁ ଚୋର ଯିଏ ଧରା ପଡ଼ୁ। ମୋ ପିଲା କେଉଁଠି ଯାଇଛି, କ'ଣ ହେଇଛି, କ'ଣ ମୁଁ ତ ଜାଣିବାର ଅଧିକାର ଥିଲା ନା। ଆମର ଶିଶୁ କମିଶନର ଏବେ ଯାଇଥିଲେ, ସିଏ କହିଲେ କି ମୁଁ ଯାଇକି ତାଙ୍କୁ ସାକ୍ଷାତ କଲି, ଯେହେତୁ କଲେକ୍ଟର ଅଫିସକୁ ଯାଇଥିଲେ, ମୁଁ ଯାଇକି ତାଙ୍କୁ ସାକ୍ଷାତ କଲା ଭିତରେ ସିଏ ମୋତେ କହିଲେ କି ଖୁବ୍ ଶୀଘ୍ର ଖୁସି ଖବର ପାଇବ। 4 ମାସ ପୁରୀ 5 ମାସ ଚାଲିବ। ଖୁସି ଖବରଟା ମୁଁ ଜାଣିପାରିଲିନି। ମୁଁ ତ ମା ନା, ମୁଁ ଜାଣିବା ଦରକାର କ'ଣ ଖୁସି ଖବର ସେ ଜାଣିଛନ୍ତି, ମୋତେ ତ ଜଣେଇବା ଦରକାର ନା। ଓଡ଼ିଶାବାସୀ ବି ଅନେଇକି ରହିଛନ୍ତି ପିଉ କେବେ ମିଳିବ, କାହିଁ ଜବାବ ଦେଉନାହାନ୍ତି? ତ କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ପୀଡ଼ିତ ପରିବାର ବହୁତ କଷ୍ଟ କଲୁଣି, ଆଗକୁ ଆମକୁ ଆଉ ହତାଶ କରନ୍ତୁନି, ଆମକୁ ନ୍ୟାୟ ତୁରନ୍ତ ଦିଅନ୍ତୁ। ଆମେ ଆମ ଛୁଆ ପାଇଁ ଆମେ ବହୁତ ସଂଘର୍ଷ କଲୁଣି। ଯେଉଁ 25 ବର୍ଷର ଶାସନ କରୁଥିଲେ ବିଜେଡ଼ି ସରକାର, ଆମକୁ ମୁଁ 6 ବର୍ଷ ଲଢ଼ିଛି ବିଜେଡ଼ି ସରକାର ସହିତ, 6 ବର୍ଷ ମୋତେ ନ୍ୟାୟରୁ ବଞ୍ଚିତ ରଖିଥିଲେ। ଯେହେତୁ ନୂତନ ସରକାର ଆସିଲେ, ଆମେ ବି ମଧ୍ୟ ଆଶା ଭରସା ନେଇକି ବାରମ୍ବାର ମଧ୍ୟ ଆସୁଛୁ, 17 ମାସ ହେଲାଣି। ଆମର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମକୁ ଆଜି ସାକ୍ଷାତ କରିକି ଆମ ଯେଉଁ ପୀଡ଼ିତ ପରିବାର ଅଛୁ, ନ୍ୟାୟରୁ ବଞ୍ଚିତ ରହିଛନ୍ତି, ବହୁତ ଜଘନ୍ୟ ଅପରାଧ, ବହୁତ ଜଘନ୍ୟ କେସ୍, କାହାର କେଉଁ ମା ତାଙ୍କ ପୁଅକୁ ହରେଇଛନ୍ତି, କେଉଁ ମା ଧର ମୋ ଛୁଆକୁ ମୋ ପାଖରୁ ଛଡ଼େଇକି ନେଇଗଲେ, 5 ବର୍ଷ ପୁରୀ 6 ବର୍ଷ ଚାଲିଲା, ମୁଁ ଏ ଦ୍ୱାରରୁ ସେ ଦ୍ୱାର ଗଲା, ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ ବୁଲୁଛି, ମୋତେ ନ୍ୟାୟରୁ କ'ଣ ପାଇଁ ବଞ୍ଚିତ ରହିଛନ୍ତି? କାହିଁ ମୁଁ କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ ମୋର? ତ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦିଅନ୍ତୁ। ସବୁ ପରିବାର ଆମେ ପୀଡ଼ିତ ପରିବାର, ଯଦି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦେଖା କରନ୍ତି, ଆମେ ଏଠି ବସିକି ରହିବୁ।
ଆମର ଯେଉଁ ଦାବିଟା ଦୀର୍ଘ ଦିନ ହେଲାଣି, ବର୍ଷ ବର୍ଷ ଧରିକି ଯେଉଁ ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ଘଟଣା ରହିଛି। ବିଗତ ଯେଉଁ ସରକାର ଥିଲା, 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଶାସନ କରୁଥିଲା, ସେଇ ବିଜୁ ଜନତା ଦଳ ସରକାରରେ ତାଙ୍କର ମନ୍ତ୍ରୀ, ବିଧାୟକ ଏବଂ ବଡ଼ ବଡ଼ ଅଫିସରମାନେ ଏଇସବୁ ଘଟଣାରେ ସାମିଲ ଥିବା କାରଣରୁ ଆମେ ନ୍ୟାୟ ପାଇପାରିନଥିଲୁ। ନୂତନ ସରକାର ଗଠନ ହେବା ପରେ ଆମେ ବି ଥରେ ଦୁଇଥର ଦାବି ଜଣେଇଛୁ, କିନ୍ତୁ ଯେହେତୁ ନୂତନ ସରକାର ସବୁ ବ୍ୟସ୍ତ ବହୁଳ ଭିତରେ ରହିଛନ୍ତି, ଆମ କଥାକୁ ନଜର ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଏକ ଦାବିପତ୍ର ଦେବୁ ଯେ ସମସ୍ତ କେସ୍ର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ। କାରଣ ଏସବୁ ଘଟଣା ପ୍ରାୟ କାହାର 3 ବର୍ଷ, କାହାର 5 ବର୍ଷ, କାହାର 7 ବର୍ଷ ଏଇସବୁ ଘଟଣା ହେଲାଣି। ଆଉ ଆ ଦେହରେ ସବୁଠାରୁ ମାନେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ଆପଣ ପରୀ କେସ୍ ଦେଖନ୍ତୁ, ତା ଦେହରେ ଅରୁଣ ସାହୁଙ୍କର ଇନଭଲଭମେଣ୍ଟ ରହିଲା ଏବଂ ମମିତା ମେହେର କେସ୍ ଦେଖନ୍ତୁ, ତା ଦେହରେ ଦିବ୍ୟଶଙ୍କର ମିଶ୍ରଙ୍କର ଇନଭଲଭମେଣ୍ଟ ରହିଲା। ସେଇଭଳି ଭାବରେ ନେତା ମନ୍ତ୍ରୀ ସବୁ ଆ ଦେହରେ ସାମିଲ ଅଛନ୍ତି। ସେଥିପାଇଁ ଏ ଘଟଣାର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ଟିମ୍ ତଦନ୍ତ ହେଲେ ଆମେ ନ୍ୟାୟ ପାଇପାରିବୁ ଏବଂ ସବୁ ପୀଡ଼ିତମାନେ ନ୍ୟାୟ ପାଇପାରିବେ। ନ୍ୟାୟ ପାଇଁ ଲଢ଼େଇ ପରିବାର ଏତିକି ଦାବି ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମ ଦାବି ଶୁଣିକିରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।